କୋମଳମତି ଶିଶୁମାନଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଉନ୍ନତି ତଥା ଶିକ୍ଷା ସ୍ରୋତକୁ ଆଣିବା ପାଇଁ ପ୍ରାକ୍ ଶିଶୁମାନଙ୍କ ପାଇଁ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇଛି। ହେଲେ କିଛି କର୍ମୀ ଏବଂ ପ୍ରଶାସନିକ ଅଧିକାରୀଙ୍କର ଖାମଖିଆଲି ନୀତି ଯୋଗୁଁ ଏଭଳି କ୍ଷେତ୍ରରେ ଏହାର ସୁଫଳ ଲୋକଙ୍କ ପାଖକୁ ଯାଉନାହିଁ। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ତୋଟାପଡ଼ା ଗ୍ରାମରେ। ଏ ଗ୍ରାମର ସମସ୍ତ ପରିବାର ହରିଜନ ଶ୍ରେଣୀର ଅଟନ୍ତି। ଗୋଟିଏ ଅଙ୍ଗନବାଡି କେନ୍ଦ୍ର ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାୟୀ ଗୃହଟିଏ ନାହିଁ। ଏହି କେନ୍ଦ୍ରର କର୍ମୀ ଭାବରେ ଶ୍ରାବଣୀ ଦାସ ନିଯୁକ୍ତ ପାଇଛନ୍ତି, କିନ୍ତୁ ଦୀର୍ଘ 3 ମାସ ହେଲା କେନ୍ଦ୍ର ଖୋଲୁନାହିଁ କିମ୍ବା ଅଙ୍ଗନବାଡି କର୍ମୀ ଆସୁନାହାନ୍ତି। ପିଲାଙ୍କ ପାଇଁ ଆସୁଥିବା ସମସ୍ତ ଖାଦ୍ୟ ଏବଂ ସାମଗ୍ରୀ ପିଲାଙ୍କୁ ନ ନେଇ କର୍ମୀ ନିଜେ ରଖୁଛନ୍ତି। ସେହିଭଳି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟକୁ ଆସି ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ସିଡିପିଓଙ୍କ ଅନୁପସ୍ଥିତିରେ ସୁପରଭାଇଜର ମିନତୀ କୁମାରୀ ବେହେରାଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଥିଲା। 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ପୁନର୍ବାର ଏହି କାର୍ଯ୍ୟାଳୟ ଘେରାଉ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
କିଛି ସମସ୍ୟା?
ମୁଁ ଲୋକନାଥ ଦାସ, ତୋଟାପଡ଼ା, ଚନ୍ଦନପୁର ପଞ୍ଚାୟତ। ଆମର ସମସ୍ୟାର ଉଦ୍ଦେଶ୍ୟ ହେଲା, ଆମର ଅଙ୍ଗନବାଡ଼ି ଆଜିକି 4 ମାସ ହେଲା ଆମର ସ୍କୁଲ ଖୋଲୁନାହିଁ। ଆମ ପିଲାମାନଙ୍କର ପଢ଼ା ଶିକ୍ଷା ସବୁ ବନ୍ଦ ହେଇଯାଇଛି। ଆଉ ସରକାରରୁ ଯାହା କିଛି ସାମାନ ପତ୍ର ଯାଉଛି, ସବୁ ତାଙ୍କରି ଘରେ ସବୁ ଷ୍ଟକ୍ ଅଛି। ସାମାନ ସବୁ ସରିଗଲାଣି, ଆଉ କୌଣସି ଲୋକକୁ ମିଳୁନାହିଁ।
କାହା
ଅଙ୍ଗନବାଡ଼ି ଘର ଘରେ ସେଇଟା ଅଙ୍ଗନବାଡ଼ି ଘର ଘରେ ରହୁଛି।
ରହୁଛି? ଅଙ୍ଗନବାଡ଼ିର ଘରେ କ'ଣ କ'ଣ ଜିନିଷ ସବୁ ରହୁଛି?
ଯାହା କିଛି ସରକାର ଦେଉଛି, ଚାଉଳ ପତ୍ର, ଡାଲି, ଚାଉଳ, ସବୁ କିଛି ସାମାନ ତାଙ୍କରି ଘରେ ରହୁଛି। ଆମେ ଆଜ୍ଞା ଏଇଟା ଗାଁରେ ମିଟିଂ କରିକି ଆସିଛୁ। ଆମକୁ ସେ ଅଙ୍ଗନବାଡ଼ି ଦରକାର ନାହିଁ, ଆମକୁ ଅନ୍ୟ ଅଙ୍ଗନବାଡ଼ି ଦିଆଯାଉ।
ଦାସ, ଆମ ଗାଁ ନା ଟୁଟାପଡ଼ା।
କ'ଣ ପାଇଁ ଆସିଛ?
ଆମର ରଙ୍ଗିନାବାଡ଼ି ଦିଦି ହେଲ୍ପର। ଆମର ଯେମିତି ଅସୁବିଧା, ପିଲାମାନଙ୍କୁ 4 ମାସ ହେଲା ଖାଦ୍ୟ ମିଳିଲାନି। ସେଥିଯୋଗୁଁ ଆମ ଗାଁବାସୀ ଆସିଛୁ ଅଭିଯୋଗ କରିବା ପାଇଁ।
କ'ଣ ଅଭିଯୋଗ?
4 ଦିନ, 4 ମାସ ହେଲା ଖୋଲା ନାହିଁ, ପିଲାମାନଙ୍କୁ ଖାଦ୍ୟ ମିଳିଲାନି। ଆମକୁ ଦରକାର ଗୋଟେ ହେଲ୍ପର ଆଉ ଗୋଟେ ନୂଆ।